କେନ୍ତା ହେସି ପାତାଲିର ବାହୁଡା଼ ଯାତ୍ରା ଯେ ଆସୁନ୍ ଇ ଭିଡିଓରେ ଜାନମା। ପହେଲା ତ ଆମେ ଘରୁ ବାହାରି ପଡ଼ସୁଁ ପାତାଲିକେ। ବର୍ଷା ତ ସକାଲୁ ଲଗାତାର ହେଉଥିଲା। ଯେହେତୁ ଜଗନ୍ନାଥଙ୍କ ଡୋରି ଲାଗିଛେ, ବର୍ଷା ଆମକୁ କାଣା କରବା? ହେଲେ ଅଧା ବାଟ ହେଇଥିସୁଁ, ବର୍ଷା ଟିକେ ଜୋର ହେସି ବଏଲେ ଆମେ ଗୁଟେ ଗଛ ତଲେ ମୋର୍ ଭାଇର ସାଙ୍ଗେ ରହିଯାଏସୁଁ। ଏତ୍କି ବେଲକେ ଭାଇ ତ ବାଇକ୍ ଉପରେ ବସିକିରି ମୂଲ ମୂଲ ହସୁଥିସି। ବର୍ଷା ଯେନ୍ତା ଟିକେ ଛାଡ଼ଲା, ସେନ୍ତା ବାହାରି ପଡ଼ସୁଁ ପାତାଲିକେ। ଆମେ ତ ଜାଲେଇ ଆଡୁ ପାତାଲିକେ ଯାଏସୁଁ ବଏଲେ ରାସ୍ତା ଟିକେ ଭଲ୍ ଥିସି। ଇ ରାସ୍ତାଟା ଜଙ୍ଗଲ ଭିତରେ ଯାଇଛେ ବଏଲେ ବାଇକରେ ଯିବାର ଲାଗି ବହୁତ ଭଲ୍ ଲାଗ୍ସି। ଠିକ୍ ଏତ୍କି ବେଲକେ ଆମେ ପାତାଲିର ପାଖ ପାଖ ହେଇଯାଏସୁଁ। ହେଲେ 1 କିଲୋମିଟର ଆଗାଡୁ ଚାର ଚକିଆ ଗାଡ଼ି ମାନେ ଡେରା ହେଇଥିସି। ଏତ୍କି ବେଲକେ ଆମେ ପହଞ୍ଚି ପଡ଼ସୁଁ ପାତାଲିର ଗାମୁଡ଼କେ। ହେଲେ ଲୋକ୍ ତ ଜନସମୁଦ୍ର ବାଗି ହେଇଥିସନ୍। ଏନ୍ତା ଭିଡ଼ ହେଇଥିସନ୍ ଯେ ସୁବର୍ଣ୍ଣପୁର ପୋଲିସ ପ୍ରଶାସନ ଲୋକ ମାନଙ୍କୁ କଣ୍ଟ୍ରୋଲ କରି ନାଇଁ ପାରସି। ମୋର୍ ମତର ଇ ଜାଗାରେ 5 ପ୍ଲାଟୁନ ଫୋର୍ସ ଯୋଗାଇ ଦେବାର କଥା। ହେଲେ ଲୋକ ମାନେ କହୁଥିସନ୍ କି ଭିଡ଼ କଣ୍ଟ୍ରୋଲ କରବାରେ ପୋଲିସ ପ୍ରଶାସନ ପୁରା ଫେଲ ମାରିଛି। କୋର୍ଟ ସମଲେଇର ଗାମୁଡୁ ରଥ ପାଖକେ ପହଞ୍ଚବାର ଲାଗି ଘଣ୍ଟେ ଲାଗି ଯାଏସି। ବହୁତ କଷ୍ଟରେ ପହଞ୍ଚି ଗଲୁ ରଥ ପାଖକେ। ହେଲେ ପାଖରେ ଲୋକମାନେ ଏତେ ଭିଡ଼ ଥିସନ୍ ଯେ ଲୋକମାନେ ତ ବନ୍ଦ ହିଡ଼ ଉପରେ ଯାଉଥିସନ୍। ଆମେ ତ ରଥ ଆଗାଡ଼କେ ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରିନେସୁଁ। ତାର ପରେ ସେବାୟତ ଦାଦାଙ୍କର ସାଙ୍ଗେ ଟିକେ ଭେଟ ପଡ଼ିଯାଏସୁଁ। ଇ ଜାଗାରେ ତ ମହାପ୍ରଭୁ ଜଗନ୍ନାଥ 144 ବର୍ଷ ପାତାଲି ହେଇଥିଲେ। ସେଥିର୍ ଲାଗି ତ ଲକ୍ଷ ଲକ୍ଷ ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରବାର୍ ଲାଗି ପଲେଇ ଆଏସନ୍। ମହାପ୍ରଭୁ ଯେନ୍ ଜାଗାରେ ପାତାଲି ହେଇଥିଲେ, ସେ ଜାଗାକେ ଦେଖି ଯିବାର ଲାଗି ଭକ୍ତମାନଙ୍କର ପ୍ରବଳ ଭିଡ଼। ଆମେ ବି ମୋର୍ ଭାଇର ସାଙ୍ଗେ ଉପରକେ ପଲେଇ ଯାଏସୁଁ। ଉପରୁ ତଲକେ ଦେଖଲା ବେଲେ ବହୁତ ସୁନ୍ଦର ଲାଗୁଥିସି। ପାହାଡ଼ ଉପରେ ତ ଭକ୍ତମାନଙ୍କୁ ପାଣି ଦେଉଥିସନ୍। ପାହାଡ଼ ଉପରକେ ଗାଡ଼ି ମାନେ ଆସବାର ଲାଗି ରାସ୍ତା ହେଇଛି। ହେଲେ ଆଜି ବାହୁଡା଼ ଯାତ୍ରା ବୋଲି ଇ ଜାଗାକେ ଗାଡ଼ି ମାନେ ଛାଡ଼ି ନାଇଁ ଦେଉଥିସନ୍। ପାହାଡ଼ ଉପରେ ଭାଇର ସାଙ୍ଗେ ଫଟୋ ଗୁଟେ ହେଇ ପକାସୁଁ। ଇନେ ଜଗନ୍ନାଥଙ୍କର ମନ୍ଦିର ବନାବାର ଲାଗି କାମ ଚାଲୁଥିସି। ପାହାଡ଼ ଉପରୁ ତଲକେ ଦେଖଲା ବେଲକେ ଲୋକମାନେ ଛୋଟ ଛୋଟ ଦେଖା ଯାଉଥିସନ୍। ତାରପରେ ଆମେ ପଲେଇ ଯାଏସୁଁ ତଲକେ। ତଲେ ତ ଗୁଟେ ଭଜନ କାର୍ଯ୍ୟକ୍ରମ ହଉଥିସି ବଏଲେ ଟିକେ ଦେଖିନେସୁଁ। ବର୍ଷାରେ ତ ଛୋଟ ଛୋଟ ଛୁଆମାନେ ପାର୍କରେ ଦୁଲି ଦୁଲିକିରି ଯେନ୍ ମଜା ନଉଥିସନ୍, କହିଲେ ନାଇଁ ସରେ। ତାରପରେ ଆମେ ଘରକେ ବାହାରି ପଡ଼ସୁଁ। ବର୍ଷା ହେଉଥିସି ବଏଲେ ଲୋକମାନେ ଛତା ଧରିକି ଯାଉଥିସନ୍। ଫିରଲା ବେଲେ ବି ଲୋକମାନଙ୍କର ପ୍ରବଳ ଭିଡ଼। ଏନ୍ତା ଭିଡ଼ ହେଲା ବେଲକେ ପୋଲିସ ବାବୁ ମାନଙ୍କର ଦେଖା ନାଇଁ। ଧନ୍ୟ ସେ ପୋଲିସ ପ୍ରଶାସନ ବୋଲି ଲୋକମାନେ ଭର୍ସନା କରୁଥିସନ୍। ଇ ଭିଡ଼ଟା ପାର ହେଲା ବେଲକେ ଆମକୁ ତ 2 ଘଣ୍ଟା ଉପରେ ଲାଗିଗଲା। ହେନୁ ଆସଲା ପରେ ଆମର ଗ୍ୟାଙ୍ଗକେ ଭେଟି ପକାସୁଁ। ପ୍ରକାଶ ଦା ତ ଦୁହି ହାତ ହଲେଇ ନେସନ୍, ସତେ ଯେନ୍ତା ଗୁଟେ ମନ୍ତ୍ରୀ ଗାଁ ବଲବ। ମଣ୍ଟୁ ତ ଜୟ ଜଗନ୍ନାଥ କହିକି ଦୁହି ହାତ ଟେକି ନେସନ୍। ବର୍ଷା ଲାଗି ସଭିଏ ବୁତରି ଯାଇଥିସୁଁ। ସେଥିର୍ ଲାଗି ତ ଜଲ୍ଦି ପଲାବାର୍ ଲାଗି ଆମେ ଚେଷ୍ଟା କରସୁଁ।
ଇ ଭିଡ଼ିଓଟା କେନ୍ତା ଲାଗଲା, ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇଦେବେ।